ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଆଗଧାଡ଼ିର ଲେଖକ ହେଉଛନ୍ତି ହଲିମ ଖାନ। ସେ ପିଲାଦିନରୁ ଉର୍ଦୁ ଓ ହିନ୍ଦୀରେ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ତାଙ୍କ ଲିଖିତ ପ୍ରବନ୍ଧ ଗୁଡ଼ିକ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ ହୋଇ ବିଭିନ୍ନ ପତ୍ର ପତ୍ରିକା ମାନଙ୍କରେ ସ୍ଥାନ ପାଉଛି। ଓଡ଼ିଶାରେ ଜନ୍ମିତ ହଲିମ ସାହିତ୍ୟ ପ୍ରତି ଖୁବ୍ ଅନୁରାଗୀ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ହଲିମ ଭାଇ, ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଧର୍ମଗ୍ରନ୍ଥ କୋରାନର କିଛି ଅଂଶ ପାଠ କରି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିତ ଭାବେ, କାରଣ ମୁଁ ଗୋଟେ ଧର୍ମ ପ୍ରଚାରକ। ତେଣୁକରି ଆପଣ ସର୍ବପ୍ରଥମେ ମୋତେ କହିଛନ୍ତି କି କୋରାନ ମଜିଦର କିଛି ପାଠ ଅଂଶ କରିବା ପାଇଁ। أعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين، إياك نعبد وإياك نستعين، اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ସାହିତ୍ୟ ସର୍ଜନା କରିବାକୁ ମନ ବଳାଇଲେ କାହିଁକି?
ବିସମିଲ୍ଲାହ ରହମାନ ରହିମ। ଅଶେଷ ଦୟାବାନ ଏବଂ ସଦା କରୁଣାମୟ ଆଲ୍ଲାହଙ୍କ ନାମ ନେଇ ମୁଁ ଆରମ୍ଭ କରୁଛି। ମୁଁ ହଲିମ ଖାନ, ଜଣେ ପ୍ରଚେଷ୍ଟାଗାର ଓଡ଼ିଆ ଲେଖକ। ମୁଁ ଉର୍ଦୁ ଭାଷାରେ ଲେଖିବାର ଷ୍ଟାର୍ଟ ଯେଉଁ ଅଛି, 2 ବର୍ଷ ପୂର୍ବରୁ କରିଥିଲି। ବର୍ତ୍ତମାନ ଏକ ବର୍ଷ ହେଲା ମୁଁ ଏଇ ଓଡ଼ିଶାକୁ ଆସିଛି। ମୋର ଜନ୍ମ ଓଡ଼ିଶା, କିନ୍ତୁ ମୋ ଜବ୍ ପାଇଁ ମୁଁ ବାହାରକୁ ଚାଲି ଯାଇଥିଲି। ବର୍ତ୍ତମାନ ଆମ ସଂସ୍ଥା ତରଫରୁ ମୋତେ ଏଠିକାକୁ ଆପଏଣ୍ଟମେଣ୍ଟ କରାଯାଇଅଛି। ତେଣୁକରି ମୁଁ ଏହା ଗତ ଏକ ବର୍ଷ ପୂର୍ବରୁ ଆସିକି ପହଞ୍ଚିଛି। ମୋ ମନୋଭାବରେ ଗୋଟେ ଚିନ୍ତାଧାରା ସୃଷ୍ଟି ହେଲା ଯେ ମୁଁ ଉର୍ଦୁ ଭାଷାରେ ତ ଲେଖୁଛି, ହିନ୍ଦୀ ଭାଷାରେ ତ ଲେଖୁଛି, ଲେକିନ୍ ମୁଁ ଯେଉଁଠି ଜନ୍ମ ହେଇଛି ସେ ସ୍ଥାନ ପାଇଁ କିଛି କରିପାରିବି। ତେଣୁକରି ମୁଁ ମୋର ଯେଉଁ ଉର୍ଦୁ ଭାଷାରେ ପ୍ରବନ୍ଧ ଗୁଡ଼ିକ ଲେଖିଛି, ମୋର ପ୍ରବନ୍ଧ ଯେଉଁ ଅଛି, ଲଣ୍ଡନରେ ଗୋଟେ ଓଡ଼ିଆ ଇଏ ଉର୍ଦୁ ମ୍ୟାଗାଜିନ୍ ଅଛି ଅଲ୍ ଫଜଲ, ଡେଲି ସେଟା ବାହାରୁଛି। ସେଇଥିରେ ମୋ ଯେଉଁ ପ୍ରବନ୍ଧ ଗୁଡ଼ିକ ବାହାରୁଛି। ତେଣୁକରି ସେଠି ମଧ୍ୟରୁ କିଛିଟା ମୁଁ ପ୍ରବନ୍ଧ ଯେଉଁ ଅଛି, ଏଠାରେ ଆମର ଯେଉଁ ସହଯୋଗୀ ଅଛନ୍ତି ଆଉ ନିଜେ ବି ମୁଁ ଚେଷ୍ଟା କରୁଛି ଯେ ଓଡ଼ିଆ ଭାଷାରେ ତାକୁ ଅନୁବାଦ କରି ଅଛି ଲୋକଙ୍କ ସାମ୍ନାକୁ ଆଣୁ। ତେଣୁକରି ମୁଁ ସାହିତ୍ୟ ଭାଷା ଏଥିପାଇଁ ଶିଖିବାକୁ ପ୍ରଚେଷ୍ଟା କରିଛି ଯେ ମୋ ଓଡ଼ିଶାବାସୀକୁ ବି ମୁଁ ମାନେ ମୋ ଜୀବନରେ ଯାହା ଘଟିଛି ୟା ମୋ ଯେଉଁ ହୃଦୟରେ ଯାହା ଅଛି, ସଂସାର ପାଇଁ ମୁଁ କ'ଣ କରିପାରେ। ତେଣୁକରି ମୁଁ ଏଇ ସାହିତ୍ୟକୁ, ଯେଉଁ ଭାଷା ଅଛି ଓଡ଼ିଆ ଭାଷା, ମୋର ଭାଷା, ମୁଁ ସେଇଟାକୁ ବାଛି ନେଇଅଛି। ତେଣୁକରି ମୁଁ ଭାବୁଛି ଯେ ମୋ ଓଡ଼ିଶାବାସୀ ମୋତେ ସହଯୋଗ ବି କରିବେ ଏଥିପାଇଁ ମୁଁ, କାରଣ ମୁଁ ବହୁତ ଛୋଟ, 37 ମୋର ବୟସ। ଏଇ ବୟସରେ ମୁଁ ଚେଷ୍ଟା କରୁଛି ଆମର ଯେତିକି ଲେଖକ ଅଛନ୍ତି ତାଙ୍କମାନଙ୍କୁ ଅନୁସରଣ କରି ଅଛି ଏଇ ମୋ ଓଡ଼ିଆ ଯେଉଁ ଭାଷାଟା ଅଛି ସେଥିପ୍ରତି ମୁଁ ଆଗ୍ରହତା ପ୍ରକାଶ କରିବି। ଆଉ ଏଇ ଯେଉଁ ଭାଷାରେ ଯେଉଁ ମୁଁ ମୋର ଯେଉଁ ଆର୍ଟିକଲ୍ ଅଛି ମୁଁ ବି ଆଗେଇକି ନେଇଚାଲିବି।
ଆପଣଙ୍କ ପିଲାଦିନ ସମ୍ପର୍କରେ କ'ଣ କହିବେ?
ପିଲାଦିନ, ମୋର ଜନ୍ମ ହେଉଛି ଖୋର୍ଦ୍ଧା ମାଟି କେରଙ୍ଗ ଗାଁରେ।
ସେଇଠାରେ ମୋ ବାପା ମା ରହନ୍ତି, ବର୍ତ୍ତମାନ ବି ଅଛନ୍ତି। ମୋ ପିଲାଦିନ ଯେଉଁ ଅଛି, ମୁଁ ପୁରା ଓଡ଼ିଶା କଲଚରରେ ହିଁ ବିତେଇଛି, କାଟିଛି। ମୁଁ ସଦାବେଳେ ଚେଷ୍ଟା କରେ କି ମୋର ଅତ୍ୟଧିକ ଯେଉଁ ସାଙ୍ଗ ଅଛନ୍ତି ସେ ଓଡ଼ିଆ, ମୁସଲମାନ ତ ଅଛନ୍ତି ଅଛନ୍ତି, ଲେକିନ ଓଡ଼ିଆ ସାଙ୍ଗ ଅଛନ୍ତି। ଏଥିପାଇଁ ଯେ ମୁଁ ଓଡ଼ିଆ ଶିଖିବାକୁ ବହୁତ ଆଗ୍ରହ କରେ ପିଲାଦିନ। କିନ୍ତୁ ବାପା ମା କିନ୍ତୁ ଜବ୍ କରୁଥିଲେ ଝାଡ଼ଖଣ୍ଡରେ, ତେଣୁକରି ମୁଁ ସେଠିକି ବି ଯାଇଥିଲି। ତେଣୁକରି ସେଠି ଯାଇକି ଯେଉଁ ପଢ଼ାପଢ଼ି ହେଲା, ତେଣୁକରି ଉର୍ଦୁ ଆଉ ହିନ୍ଦୀ ଯୋଗୁଁ ସେଠି ମୁଁ ଶିକ୍ଷା ଅର୍ଜନ କଲି। କିନ୍ତୁ ମୋର ଯେଉଁ ପିଲାଦିନଟା ଅଛି, ସେ ମୋର ଏଇ ଓଡ଼ିଶା ମାଟିରେ ହିଁ କଟିଛି।
ହଲିମ ଭାଇ, ଆପଣଙ୍କର ଆମେ ତ ଦେଖୁଛୁ ପତ୍ର ପତ୍ରିକା ମାନଙ୍କରେ ଆପଣଙ୍କର ଆର୍ଟିକିଲ୍ ବାହାରୁଛି, ଭଲ ବି ଆପଣ ଲେଖୁଛନ୍ତି। ତେଣୁ ଏଇ ଆପଣ ଆଗକୁ ଆଉ କ'ଣ ଲେଖିବାକୁ ଇଚ୍ଛୁକ ଅଛନ୍ତି?
ଧନ୍ୟବାଦ ଭାଇ। ଏଇ ଯେଉଁ ବିଷୟ ଗୁଡ଼ିକୁ ମୁଁ ଲେଖିବାକୁ ଆଗ୍ରହ ଅଛି, ଇଏ ମୋର ଯେଉଁ ଧର୍ମଗୁରୁ ଅଛନ୍ତି ମିର୍ଜା ମସରୁର ଅହମଦ, ଯେଉଁ ଲଣ୍ଡନରେ ରହୁଛନ୍ତି, ତାଙ୍କର ମାର୍ଗଦର୍ଶନ ଯେଉଁ କ୍ଷେତ୍ରରେ ଅଛି, ସେଇ କ୍ଷେତ୍ରକୁ ମୁଁ ଅନୁଗାମ କରି ମୋର ଯେଉଁ ଆର୍ଟିକାଲ ଗୁଡ଼ା ଅଛି, ସେଗୁଡ଼ାକୁ ଲେଖିବାକୁ ମୁଁ ଇଚ୍ଛୁକ ଅଛି। ସେଥିମଧ୍ୟରୁ ପ୍ରଥମତଃ ମୋର ଅଛି ମୋ ମାନେ ଧ୍ୟାନରେ ଯେ ମୁଁ ବର୍ତ୍ତମାନ ସିଚୁଏସନରେ ଯେଉଁ ନାରୀର ଯେଉଁ ନିର୍ଯାତନା ହେଉଛି, ସେଥିପାଇଁ ମୁଁ ଲେଖିବି କିଛି। ତାପରେ ବିଶ୍ୱ ସଙ୍କଟ ଓ ତାର ସମାଧାନ, ବର୍ତ୍ତମାନ ଯେଉଁ ସିଚୁଏସନରେ ଯେଉଁ ବିଶ୍ୱ ସଙ୍କଟ ଅଛି, ତାର କେମିତି ସମାଧାନ ଆମେ କରିବା, ସେଥିପାଇଁ ବି ମୁଁ ଲେଖିବାକୁ ଇଚ୍ଛୁକ ଅଛି। ଇସଲାମ ଧର୍ମ, ଦେଶପ୍ରେମ ଓ ଅନୁରକ୍ତି, ଏ ବିଷୟରେ ବି ଲେଖିବି। ତାପରେ ପରମାଣୁ ଯୁଦ୍ଧର ଭୟାବହ ପରିସ୍ଥିତି, ତା ବିଷୟରେ ବି, କାରଣ ବର୍ତ୍ତମାନ ଯେଉଁ ଯୁଦ୍ଧର ପରିସ୍ଥିତି ଉପୁଜୁଛି, ତା ପାଇଁ ବି ମୁଁ ଲେଖିବାକୁ ଇଚ୍ଛୁକ ଅଛି। ଏଥିପ୍ରତି जो है ଶାନ୍ତିର ମାର୍ଗ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟ ଅସମ୍ଭବ। ମାନେ ଆପସୀ ଯେଉଁ ମହବ୍ବତ ଯଦି ନାହିଁ କୌଣସି ରାଷ୍ଟ୍ର ଭିତରେ, ତ କେମିତି ଆମେ ଯୋଉ ନା ମାନେ ଗୋଟେ ଶାନ୍ତିର ଗୋଟେ ଦୁନିଆରେ କାୟମ କରିପାରିବା ଶାନ୍ତି? ତେଣୁକରି ସେ ବହୁତ ଦରକାର। ମୁଁ କାରଣ ଉର୍ଦ୍ଦୁରେ ମୁଁ କଥାବାର୍ତ୍ତା କରେ, ହିନ୍ଦୀରେ ବି କରେ, ତେଣୁକରି ହେଇପାରେ ଯେ ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି, ସିଏ କହିପାରନ୍ତି କି ଇଏ ଓଡ଼ିଆରେ ଲେଖୁଛନ୍ତି ଆଉ ଓଡ଼ିଆ କହିପାରୁନାହାନ୍ତି। କାରଣ ମୁଁ ଉର୍ଦ୍ଦୁ କହେ ଆଉ ହିନ୍ଦୀ କହେ। ବର୍ତ୍ତମାନ ମୁଁ ପ୍ରଚେଷ୍ଟାକାରୀ ଉର୍ଦ୍ଦୁ ଲେଖକ ରୂପେ ନିଜକୁ ପରିଣାମ କରିବା, ପରିଣତ କରିବାକୁ ଚେଷ୍ଟା କରୁଛି। ତେଣୁକରି ମୁଁ ହେଇପାରେ ଯେଉଁ ଉର୍ଦ୍ଦୁ ବହୁତ ୱାର୍ଡ଼ ଯେଉଁ ଅଛି ମୋ ମୁହଁରେ ଆସିଯାଉଛି, ତେଣୁକରି ଓଡ଼ିଆ ମୋର ଏତେ ଇଏ ନାହିଁ। ଲେକିନ ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କ ସହଯୋଗ ରହିବ ଯଦି, ମୁଁ ଆଗକୁ ଯେଉଁନା ବହୁତ ଭଲ ଭାବରେ ଯେଉଁନା ଓଡ଼ିଆ ଲେଖିପାରିବି।
ହଲିମ ଭାଇ, ଏଇଟା ହେଉଛି ଶେଷ ପ୍ରଶ୍ନ। ଇଦୁଲ ଫିତର ପାଳନ କରିବାର ତାତ୍ପର୍ଯ୍ୟ କ'ଣ?
ଧନ୍ୟବାଦ, ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି। ବର୍ତ୍ତମାନ ଆମେ ଯେଉଁ ରମଜାନ ମାସରେ ଆମ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ଆମେ କାଟୁଅଛୁ ରମଜାନ ମାସ। ଏହି ରମଜାନ ମାସରେ ପ୍ରତ୍ୟେକ ଯେଉଁ ମୁସଲମାନ ଯେଉଁ ଗୋଷ୍ଠୀ ଅଛନ୍ତି, ସେ ପୁରା ମାସ ଯେଉଁ ଅଛନ୍ତି ରୋଜା ରଖନ୍ତି, ଉପବାସ ରଖନ୍ତି। ଉପବାସ ବିଷୟରେ ମୋର ଗୋଟେ ଆର୍ଟିକାଲ ଅଛି, ପ୍ରଜାତନ୍ତ୍ରରେ ବି ବାହାରିଛି, ଆଜି ସୁଯୋଗ ମୋତେ ମିଳିଛି, ସେଇଟା ବାହାର କରିଛନ୍ତି। ଇଦୁଲ ଫିତରର ପ୍ରଥମ ଯେଉଁ ତାତ୍ପର୍ଯ୍ୟ ଅଛି, ଯେଉଁ ମୂଳ ମନ୍ତ୍ର ଯେଉଁ ଅଛି, କାହିଁକି ଆମେ ମନାଉଛୁ ସେ ଜିନିଷଟା, ଗୋଟେ ତ ପୁରା ମାସ ଯେଉଁ ଅଛି ମୁସଲମାନ ଭାଇମାନେ ରୋଜା ରଖୁଛନ୍ତି, କୁକର୍ମ, ବୁରା କାମ ସେଥିରୁ ବଞ୍ଚିତ ରହିକି ଏ ପୁରା ପୁରା ମାସ ଯାକ କାଟୁଛନ୍ତି। ତରାବି ନମାଜ ପଢ଼ୁଛନ୍ତି, ତହଜୁଦ ନମାଜ ପଢ଼ୁଛନ୍ତି, ରୋଜା ରଖୁଛନ୍ତି। ତେଣୁ ପାଇଁ ଏଇ ଖୁସି ପାଇଁ ଗୋଟେ ଦିନ ଯେଉଁ ଅଲ୍ଲାହ ତାଲା ତରଫରୁ ଫିକ୍ସ ଅଛି, ଇଦୁଲ ଫିତର ଯେଉଁ ଆମେ ସେଇଥିପାଇଁ ମନାଉଛୁ। ତା ବ୍ୟତୀତ ଇଦୁଲ ଫିତରର ମନେଇବାର ଯେଉଁ ଆମେ ଯେଉଁ ତାକୁ ଇଏ କରୁଛୁ, ତାର ମୂଳ ମନ୍ତ୍ର ବି ଏଇଟା ବି ରହୁଛି ଯେ ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଯେଉଁ ରୋଜା ରଖୁଛୁ, କ'ଣ ପାଇଁ ରଖୁଛୁ? ଯେ ଆମ ଗରିବ ଭାଇମାନଙ୍କର ଭୋକ ଦରିଦ୍ରତାକୁ ଆମେ ଉପଭୋଗ କରୁ ନିଜେ, କି ଆମେ ଆମ ଭାଇମାନେ କେମିତି ଯେଉଁ ଦରିଦ୍ରତାର ଯେଉଁ ସୀମାରେଖା ତଳେ ରହୁଛନ୍ତି। ତେଣୁକରି ଇଏ ତ ବହୁତ ବିଚାରଧାରା ଯେଉଁ ଅଛି, ମୁସଲମାନମାନଙ୍କ ଏଭଳି କୌଣସି ଫେଷ୍ଟିଭାଲ ନାହିଁ ଯେଉଁଟାକି ବିନା ବଜା ଅଛି। ତା ପଛରେ କିଛି କାରଣ ଅଛି। ଏଇ ଯେଉଁ ରମଜାନ ମାସ ଯେଉଁ ଆମେ ବିତଉଛୁ।
ଗରିବ ଭାଇମାନେ ଯେଉଁ ବିତଉଛନ୍ତି ଦିନ, କେମିତି ବିତଉଛନ୍ତି। ତେଣୁକରି ଏଇ ଇଦ୍ ଉଲ୍ ଫିତରରେ ଆମେ ଗୋଟେ ଇଦ୍ ଯେଉଁ ଫିତରାନା ଯେଉଁ ଗୋଟେ ପଇଠ କରୁ ଟଙ୍କା, ଯେ ଏଇ ପଇଠ ଯେଉଁ ଅଛି ଆମ ଗରିବ ଭାଇମାନଙ୍କୁ, ଭଉଣୀମାନଙ୍କୁ ଦିଆଯାଉ, ଯେ ସେ ସୁଚାରୁ ରୂପ ଭାବେ ତାଙ୍କ ଜୀବନଯାପନ କରନ୍ତି। ତେଣୁକରି ଇଦ୍ ଉଲ୍ ଫିତର ହେଉଛି ଏଇ ଦୁଇଟା ମୂଳ କାରଣ ଯୋଗୁଁ। ଗୋଟେ ତ ରମଜାନ ମାସ ପୁରା ମାସ ଯାକ ରୋଜା ରଖୁଛୁ, ଉପବାସ ରଖୁଛୁ, ଅଲଗା ଅଲଗା ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ କୁକର୍ମ ଅଛି, ଭଲ କର୍ମକୁ ଆଡ଼କୁ ଯେଉଁ ଆମେ ଅବଗତ କରୁଛୁ। ତେଣୁକରି ପ୍ଲସ୍ ଆମେ ହେଉଛି ଗରିବ ଭାଇମାନଙ୍କର ଆମେ କଷ୍ଟକୁ ଆମେ ଉପଭୋଗ କରୁ, ନିଜେ ମହସୁସ କରୁ ଯେ ସେ କିପରି ଆପଣ ନିଜର ଜୀବନ କାଟୁଛନ୍ତି। ତେଣୁକରି ଏଇ ଦୁଇଟା ମୂଳ କାରଣ ଯୋଗୁଁ ଆମେ ଇଦ୍ ଉଲ୍ ଫିତର ମନାଉଛୁ, ଯେ ଆମ ଗରିବ ଭାଇମାନଙ୍କୁ ଏଇ ଚିହ୍ନଟା ଆମ ଖୁସିରେ ଆମେ ଯେଉଁ ଏଇ ବର୍ତ୍ତମାନ ଇଦ୍ ଉଲ୍ ଫିତର ମନେଇବୁ ଗୋଟେ, ଆପଣମାନେ ଦେଖିପାରିବେ ଏଠି ଆସିକି। ଆପଣ ଯଦି ଆସିବେ, ଏଠାରେ କୌଣସି ଭେଦଭାବ ନାହିଁ ଯେ ଭାଇ ଏ ବଡ଼ ଲୋକ ଅଛି, ଏ ଛୋଟ ଲୋକ ଅଛି। ଆପଣ ଦେଖିବେ, ଯେତେବେଳେ ନମାଜ ପାଇଁ ଠିଆ ହେଉଛନ୍ତି, ସେଇଠି ବଡ଼ ଲୋକ ବି ଠିଆ ହେଇଛି, ସେଇଠି ଗରିବ ଲୋକ ବି ଛିଟା କପଡ଼ା ବି ପିନ୍ଧିଛି ଯଦି, ସିଏ ବି ଠିଆ ହେଇଛି। एक ही सफ में खड़े हो गए महमूद अयाज, ना कोई बंदा रहा ना कोई बंदा नवाज। ଗୋଟିଏ ଲାଇନରେ ଠିଆ ହେଇଛି, ସେଠି ନାହିଁ ଯେ ସେ ଭାଇ ବଡ଼ ଲୋକ କିଏ, ଛୋଟ ଲୋକ କିଏ। ଏଇ ଇଦର ଖୁସି, ସେ ଛୋଟ ବଡ଼ ସବୁ ଲୋକମାନେ ସାମୂହିକ ଭାବେ ଇଦ୍ ପାଠ କରିବେ। ଏଇ ହେଉଛି ଇଦର ମୂଳ କାରଣ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।